ଧରାକୋଟ ବ୍ଲକ 59 ନମ୍ବର ଜାତୀୟ ରାଜପଥ ଥିବା ଏସ୍ପି ପେଟ୍ରୋଲ ପମ୍ପ ପଛ 20 ମିଟର ଦୂର ଜମିର ଶେଉଳ ଭରଣ ଧାନ ଗାଦିରେ ନିଆଁ ଲାଗିଯାଇଥିଲା। ଖବର ସୂତ୍ରରୁ ଜଣାପଡ଼ିଛି ଯେ ସମୟ 9ଟାରୁ 10ଟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜନ ନାୟକ ପି ଦଣ୍ଡପାଣି ନାମକ ଡାଉଁଗାଁ ବାସିନ୍ଦା ଘାସିବାଲି ଗ୍ରାମର ବସନ୍ତ କୁମାର ରଥ ଶେଉଳ ଭରଣ ଧାନ ଗାଦିରେ ନିଆଁ ଲଗାଇ ଆଉ ଗୋଟେ ଗାଦିରେ ନିଆଁ ଲଗାଇବାକୁ ଚେଷ୍ଟା କରୁଥିବା ବେଳେ ପେଟ୍ରୋଲ ପମ୍ପ ମ୍ୟାନେଜର ଜିତେନ୍ଦ୍ର ଗୌଡ଼ଙ୍କ ନଜରରେ ପଡ଼ିଥିଲା। ନିଆଁ ଲିଭାଇଥିବା ରାଜନ ନାୟକକୁ ଧରି ତାପରେ ଏସ୍ପି ପମ୍ପର ମାଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ମାଲିକଙ୍କ ଭଣଜା ସୁଶାନ୍ତ କୁମାର ପାଣିଗ୍ରାହୀ ଅଗ୍ନିଶମକୁ ଖବର ଦେଇଥିଲେ। ପେଟ୍ରୋଲ ପମ୍ପଠାରୁ 20 ମିଟର ଦୂରତାରେ ନିଆଁ ଲାଗିଥିବାରୁ ଭୟଭୀତ ହୋଇ ଅଗ୍ନିଶମ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଅଗ୍ନିଶମକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାଣିର ସୁବିଧା ନଥିବାରୁ ଟ୍ୟାଙ୍କରରେ ପାଣି ଶେଷ ହେବା ପରେ ପୁଣି ଟ୍ୟାଙ୍କର ଭରି ଅଗ୍ନିକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଧରାକୋଟ ପୋଲିସ ବିନିମୟ କୁମାର ଦାସ ଏବଂ ଅଗ୍ନିଶମ ଏସ୍ଓ ରାକେଶ ଦାସ ସହ ସହକର୍ମୀ ଅଗ୍ନିଶମ ଲଗାଇ ରାଜା ନାୟକକୁ ଗିରଫ କରି କେସ୍ ନମ୍ବର 5/21 ଧାରା 435 ବୁକ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମକୁ ପ୍ରଶଂସାର ପାତ୍ର ବୋଲି ସ୍ଥାନୀୟ ଲୋକେ ଏବଂ ପେଟ୍ରୋଲ ପମ୍ପର ମାଲିକ କହିଥିଲେ।
ତାର ମୋର କିଛି ନାହିଁ।
କୋଉ ଲୋକ ଲଗେଇଛନ୍ତି, ତା ନାଁ କ'ଣ?
ସେ ଯୋଉ ରାଜନ ନାହକ।
କୋଉ ଗାଁ?
ଢଉଗାଁ।
ଆଚ୍ଛା, କ'ଣ ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁତା ମୋର ତାର ମୋର କିଛି ସମ୍ପର୍କ ନାହିଁ।
ଆଚ୍ଛା।
ସିଏ କେତେବେଳେ ଆସିବାର, ଆମ ପୁତୁରା ସହିତ କ'ଣ କଥା ହେବାର, 5-3 ସେ ଖର୍ଚ୍ଚ ବାର୍ଚ୍ଚ ଦେବାର, ଏତିକି ଯିବାର।
ଆଚ୍ଛା, ଆପଣ ଅଗ୍ନିଶମକୁ ଆଉ ପୋଲିସ ଷ୍ଟେସନକୁ କେତେବେଳେ ଜଣାଇଲେ, କେମିତି ଜାଣିଲେ ଆପଣ?
ମୁଁ ଯେତେବେଳେ ଜାଣିଲି, ମୁଁ ଇଆଡ଼େ ଢଉଗାଁ ଆର୍ଆଇ ପାଖକୁ ଯାଉଥିଲି। ମୁଁ ଯେତେବେଳେ ଜାଣିଲି ଏଠି ନିଆଁ ଲାଗିଛି, ମୋତେ ପଚାରିଲୁ କିରି ନିଆଁ ଲାଗିଛି ତମର ଜମି ନା? ମୁଁ କହିଲି ହଁ। ମୁଁ ସେ ସମୟରେ କାହା ପାଖକୁ ଫୋନ୍ କରିବି, କାହାକୁ ମୋର ଆଉ ମୁଁ ଅଥୟ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବସନ୍ତ କୁମାର ରଥ।
କେତେ ଭରଣ ଜମିର ଧାନ ପୋଡ଼ିଛି ବର୍ତ୍ତମାନ?
ପ୍ରାୟ 16ଠୁ 20 ଭଣ ଭିତରେ।
ବର୍ତ୍ତମାନ ଲିଖିତ ଅଭିଯୋଗ ଦେଲେଣି?
ହଁ, ଏବେ ବର୍ତ୍ତମାନ ଦେବି।
ସେ ଗୋଟେ ଗଦାରେ ନିଆଁ ଲଗେଇଲେ, ଦ୍ୱିତୀୟ ଗଦାକୁ ନିଆଁ ଲଗେଇଲା ବେଳୁ ମୁଁ ପହଞ୍ଚିକି ବନ୍ଦ କଲି। ବନ୍ଦ କଲା ପରେ ମୁଁ ଓନରଙ୍କୁ ଜଣେଇଲି ଯେ ଏମିତି ଏ ଜିନିଷ ନିଆଁ ଲଗେଇଲେ। ତାପରେ ଓନର ଫାୟାର ଷ୍ଟେସନକୁ ଆଉ ଥାନାକୁ ଜଣେଇକି ଇଏ କଲେ, ଆଉ ଏବେ ଚାଲିଛି କ'ଣ।
ଇନଭେଷ୍ଟିଗେସନ ଚାଲିଛି।
ନୌକା ପେଟ୍ରୋଲ ଟ୍ୟାଙ୍କିର ଗଣେଶ ପାତ୍ର ସେ ଆମକୁ ଜଣାଇଲେ ଯେ ତାଙ୍କ ପେଟ୍ରୋଲ ଟ୍ୟାଙ୍କି ପାଖରେ ଏକ ଧାନ ଗଦାରେ ନିଆଁ ଲାଗିଯାଇଛି। ତ ତୁରନ୍ତ ଆମେ ଖବର ପାଇ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଯେତେ ଗୋଟେ ଫାଷ୍ଟ ଗୋଟେ ୱାଟର ଟ୍ୟାଙ୍କର ଯେତେ ପାଣି ଥିଲା ଆମେ ୟୁଜ୍ କଲୁ। ତାପରେ ଯେହେତୁ ଏଠି ପାଣିର ବହୁତ ଅସୁବିଧା ଥିବାରୁ ଆମ ପାଖରେ ଏକ ପୋଖରୀ ଯାଇକି ପାଣି ଟ୍ୟାଙ୍କରେ ଭରି କରି ଆଣି ପୁଣି ନିଆଁକୁ ପାଣି ମାରିବାକୁ ପଡ଼ୁଛି। ଯେହେତୁ ବହୁତ ଦୂର ଅଛି ଟିକେ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଅପରେସନ୍ ବର୍ତ୍ତମାନ ଜାରି ରହିଛି ଏଇଟା।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya news.